ଦୀର୍ଘ 27 ବର୍ଷ ବ୍ୟବଧାନରେ ଥେରୁବାଲି ପୂଜାପଡ଼ିଆଠାରେ ନଭେମ୍ବର 15ରୁ 17 ଯାଏଁ ତ୍ରିଦିବସୀୟ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଥେରୁବାଲି ଗ୍ରାମବାସୀମାନେ ମିକିତ ସହଯୋଗରେ ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନମାନଙ୍କ ସହାୟତାରେ ଏହି ଯଜ୍ଞ ଅନୁଷ୍ଠିତ ହେଉଛି। ରାୟଗଡ଼ା ଗାୟତ୍ରୀ ଶକ୍ତିପୀଠର କର୍ମକର୍ତ୍ତା ଓ ହରିଦ୍ୱାର ଶାନ୍ତିକୁଞ୍ଜରୁ ଆସିଥିବା ଋଷିକୁମାରୀ ଓ ଋଷିପୁତ୍ରମାନେ ଯଜ୍ଞ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଗତକାଲି ସନ୍ଧ୍ୟାରେ ଥେରୁବାଲି ସତନାଳରୁ ମହିଳାମାନଙ୍କ ଦ୍ୱାରା 108 କଳସ ଯାତ୍ରା କରାଯାଇ ପୂଜା ମଣ୍ଡପରେ ଶକ୍ତି କଳସ ସ୍ଥାପନ କରାଯାଇଥିଲା। ଆଜି ସ୍ଥାନୀୟ ଇମ୍ଫା କାରଖାନାର ଉପସଭାପତି ଶ୍ରୀମାନ କେ ଭେଙ୍କଟେଶ୍ୱର ରାଓ ଶକ୍ତି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାଙ୍କ ସହ ଶ୍ରୀମାନ କଲୋଲ ନାୟକ, ଉପମୁଖ୍ୟ ପ୍ରବନ୍ଧକ, ଶ୍ରୀମାନ ଶକ୍ତି ପାଣିଗ୍ରାହୀ, ବରିଷ୍ଠ ପରିଚାଳକ ଲୋକସମ୍ପର୍କ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ସନ୍ଧ୍ୟାରେ 1008 ଦୀପଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତାକାଲି ପୂର୍ଣ୍ଣାହୁତି ସମ୍ପନ୍ନ ହେବ। ଏହି ଯଜ୍ଞ ଅନୁଷ୍ଠାନକୁ କମିଟିର ସଭାପତି ନକୁଳ ସେନାପତି, ଶ୍ରୀମାନ ଭାସ୍କର କୁମାର ଅମର ସିଂ, ଶ୍ରୀମାନ ଧ୍ରୁବ ଜାଲ ପରିଚାଳନା କରିଥିଲେ।